ପ୍ରଥମରୁ ଆଜି କଂଗ୍ରେସ ଟିଫିନ୍। ଭାଇ, ଇଏ କଂଗ୍ରେସ ବାଲା ଆଜିକାଲି ଟିଫିନ୍ ଯୋଜନା କଲେଣି ବୋଲି ଆପଣ ଭାବୁଥିବେ। କାହିଁ ଭାବିବେନି? ହେଁ, ବିଜେଡ଼ି ସରକାର ତ ରାଜ୍ୟରେ ଚାଉଳ ଦେଲେ, 5 ଟଙ୍କିଆ ଆହାର ଦେଲେ। ଏବେ ସକାଳ ସଞ୍ଜ ଜଳଖିଆଟା ଯଦି କଂଗ୍ରେସ ବାଲା ମାଳିଆ ଦେଇଦେବେ, ଲୋକ ତ ନାହିରେ ତେଲ ପକେଇ ଶୋଇଲେ। ଆଉ କ'ଣ? ଆପଣ ବି କୁଆଡ଼େ କ'ଣ ଭାବୁଛନ୍ତି ଭାଇ? ଶୁଣନ୍ତୁ କଥାଟା କ'ଣ କହିଲେ। ଆମେ ଶୁଣିଲୁ ରାହୁଲ ଗାନ୍ଧୀଙ୍କ ଜନ୍ମଦିନଟା ଯାଇଛି ତ, ତେଣୁ କଂଗ୍ରେସ ନେତା ଏଇ ଜଳଖିଆ ଦୋକାନକୁ ଯାଇଛନ୍ତି। ହଁ, ହେଇଛି କଥା ବୁଝା ପଡ଼ିଲା। ଟିଫିନ୍ ବାଣ୍ଟିବାକୁ ବୋଧେ ଆମ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ହେଇ ଆଇଲେ। ସାର୍ ପୁରା ଟି ସାର୍ଟ ଫି ସାର୍ଟ ମାରିକି ଜଳଖିଆ ଦୋକାନ ଆଗରେ ଠିଆ ହେଇଗଲା। ଗୋଟେ କଥା ଆଜି ହବ ଘଟିବ, ସାର୍ ତାହେଲେ ଆଜି ଖାଇବାକୁ ଦେବେ ନହେଲେ ଇଏ ହାତରେ ଗଣି ଗାଣି କ'ଣ ପକେଇଲେଣି? ହଁ, ଆଉ ନ ଗଣିଲେ ନିଅଣ୍ଟିଆ ଫିଅଣ୍ଟିଆ ହେଇଯିବ, ଗୋଟେ ଇଜ୍ଜତ ଯିବ।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ସାର୍, ଆମର କିଛି କଥା ନାହିଁ, ଏତେ ଗୁଡ଼ା କଥା ନାହିଁ, ଜଷ୍ଟ ବରା ଦିଟା ଘୁଗୁନି ଟିକେ ହେଇଗଲେ ଚଳିଯିବ।
ଯେତେଟା ଆଇଟମ୍ ଥିବ ସେତେଟା ସେଇ ସାଇଜର ଥିବ, ଥାଳି ସାଇଜର ଆଣିବ, ବାଣ୍ଟିବ। ଯଦି ତା ନ କର, ଆମ ଟୋକାକୁ ଲଗେଇଦେବି, ଏଟା ଉଲଟେଇ ଦେବି।
ଆରେ ହେ, ଆମେ ଟିଫିନ୍ ଖାଇବାକୁ ଅନେଇଛୁ, ସାର୍ କ'ଣ ଓଲଟେଇ ଦେବା କଥା କହିଲେଣି? ଇଏ କ'ଣ ଧମକ ଇଏ ହେଲା?
ଯଦି ତା ନ କର, ଆମ ଟୋକାକୁ ଲଗେଇଦେବି, ଏଟା ଉଲଟେଇ ଦେବି।
ଆହା, ନାଇଁ, ଏଥିରୁ ଗୋଟେ କଥା ଆମେ ବୁଝିଲୁ, ସାର୍ଙ୍କ ହାତରେ ଟୋକା ବି ଅଛନ୍ତି। ମାନେ କଂଗ୍ରେସରେ ସବୁ ବରିଷ୍ଠ ବୋଲି ଲୋକେ କହୁଛନ୍ତି। ଦୋକାନୀ ଭାଇଙ୍କି ଆଉ କ'ଣ କହିଲେଣି ସାର୍?
କହିବା କଥା, ଗାଡ଼ି ମଟର ଧୂଆଁ ଧୂଳି ସବୁ ଯାଉଛି, ବୁଝିଲ, ଧୂଳି ହେଉଛି, ରୋଗ ବାଣ୍ଟୁଛ।
ରୋଗ ବାଣ୍ଟୁଛ। ହୟ, ଇଏ ନିରଞ୍ଜନ ବାବୁ ଟିଫିନ୍ ଦେବେ କ'ଣ, ଇଏ ତ ଜଳଖିଆ ଦୋକାନୀକୁ ଜେରା କଲେଣି।
ପାଣି ବି ଯୋଉଟା ଦବ।
ହଁ ସାର୍, ପାଣି ଗୋଡ଼େଇ।
ପାଣି କୋଉଠୁ ଆଣୁଛ?
ନାଇଁ ବନ୍ଧୁ, ସାର୍ଙ୍କ କଥାରୁ ଆମେ ଯାହା ବୁଝିଲୁ, ଦୋକାନୀ ଭାଇମାନେ ଆମର ଖାଇବା ଗରାକ ଘୋରେଇକି ରଖୁନାହାନ୍ତି। ନିରଞ୍ଜନ ବାବୁ ବୋଧେ ସେଇଥିପାଇଁ ଚିଡ଼ୁଛନ୍ତି।
ଯୋଉଟା ଢାଙ୍କୁଣୀ ମିଳିଲେ ଏଇ ସାଇଜର ମିଳିବ।
ଶୁଣୁନାହାନ୍ତି, ଦୋକାନୀକୁ କହିଲେଣି ଢାଙ୍କୁଣୀ ଆଣିବ, ଆଜି ଯାଇ କିଣିଦେବ।
ଆଜି କିଣିଦେବ ଦୋକାନ ଏଟା ମିଳୁଛି।
ଏଟା ଗୋଟେ ଭାରି ଖୁସି ଲାଗିଲା ଆଜ୍ଞା। ନେତା ଆମର ଜନତାଙ୍କ ସ୍ୱାସ୍ଥ୍ୟ ବାବଦରେ ଏତେ ଚିନ୍ତା କରୁଛନ୍ତି, କିଛି ଲୋକ ଶୁଖିଲାରେ ନିନ୍ଦୁଛନ୍ତି। ଅବଶ୍ୟ ଆଜ୍ଞା, ସବୁ ବୁଝିବାଝିକି ଖାଇବାଟାକୁ ନେବେ ନା ଆଉ ନହେଲେ ୟାଡୁ ସାଡୁ ଖାଇକି ପୁଣି ଯଦି କାହାର ଡାଇରିଆ, ଡିସେଣ୍ଟ୍ରି, ପେଟ ବେମାରୀ ହେଇଗଲା, ତୁଛାଟାରେ ଦୋଷ କରା ତାଙ୍କ ଉପରକୁ ଆସିବ। ଆଉ କ'ଣ? ଇଏ ପୁଣି ସହଜେ କଂଗ୍ରେସ ଭବନ ପାଖ ଦୋକାନ। ସାର୍, ବୁଝାବୁଝି ସରିଲା, ଖାଇବା।
ବିଜେପି ବାଲା, ବିଜେପି ବାଲା।
ଏଇଟା ବାକି ତଲା। ଦୋକାନୀ ଭାଇକି ପଚାରିଦେଲେ, ତମେ ବିଜେପି ବାଲା?
ବିଜେପି ବାଲା, ବିଜେପି ବାଲା।
ଆଲୋ ଆଲୋ, ସିଏ କିଆ ବିଜେପି ବାଲା ହେବେ? ସାର୍ କ'ଣ ପୁଣି କହିଲେ?
ବିଜେପି ବାଲା ମୋଦି ମହାଶୟ କହିଥିଲେ, ଟୋକାମାନେ ଯଦି କିଛି ନ ପାରୁଛ, ପକୁଡ଼ି ଛାଣିକି ବିକ, ଆଉ ତୁମେ ବରା।
ଆମର ତ ଆଜ୍ଞା ଏଟା ଗୋଟେ ବ୍ୟବସାୟ, ଆଉ ତା ସହିତ ଆମର କ'ଣ ସମ୍ପର୍କ ଅଛି? ତା ସହିତ ଆମର କ'ଣ ଅଛି?
ତୁମେ ପକୁଡ଼ି ବାଣ୍ଟୁଛ।
ସତରେ ଭାଇ, ଇଏ ନେତାଙ୍କ ଲକ୍ଷଣ, ଯୁଆଡ଼େ ଗଲେ ରାଜନୀତିକୁ ଭିଡ଼ିକି ପୂରେଇ ଦେବେ।
ଏଇଟା କଣ ମୋଦି ପକୋଡ଼ି?
ନାଇଁ ଆଜ୍ଞା।
ଆଉ?
ଏଟା ମୋ ପକୁଡ଼ି ଆଜ୍ଞା, ଏଟା ସାଧାରଣ ମଣିଷର ପକୁଡ଼ି ଆଜ୍ଞା।
ଆଉ ବାବୁ, ସିଏ ସାଧାରଣ ଲୋକ, ତାଙ୍କର କ'ଣ ଦରକାର ସେ ରାଜନୀତି ଭିତରେ ପଶିବେ? ନାଇଁ ସାର୍, ସେ ଜେରା ଛାଡ଼ନ୍ତୁ, ଲୋକ ଅନେଇଛନ୍ତି, ଖାଇବାକୁ ଦେବେ ଯଦି ଦିଅନ୍ତୁ, ନହେଲେ କିଏ କୁଆଡ଼େ ପଳେଇବ ତାପରେ।
ଏଗୁଡ଼ା ଏକଦମ ମିଛୁଆ ଲୋକ, ମିଛୁଆ ଏକଦମ, ଠକ ଠକ, ସାଙ୍ଗେ ସାଙ୍ଗେ ଘୋଡ଼ି ପକେଇଲା। ନାଇଁ ସାର୍।
କିଏ କ'ଣ କାହାକୁ ଗୋଟେ ଠକ ବୋଲି କହିଗଲେ, ଠକୁଟା ସାଙ୍ଗେ ସାଙ୍ଗେ ଘୋରେଇ ପକେଇଲା। ହଁ।
ଠକ ଠକ, ସାଙ୍ଗେ ସାଙ୍ଗେ ଘୋଡ଼ି ପକେଇଲା। ନାଇଁ ସାର୍।
ଭାଇ, ନିରଞ୍ଜନ ବାବୁ ବୋଧେ ପିସିସି ମୁଖିଆରୁ ସିଧା ଫୁଡ୍ ଇନ୍ସପେକ୍ଟର ହେଇଯାଇଛନ୍ତି। ଦେଖୁନାହାନ୍ତି, ଗୋଟି ଗୋଟି ସବୁ ଦୋକାନ ବୁଲିକି ସେଇଆ କହୁଛନ୍ତି।
ଅଟକଲ ମଟକଲ ବିସରଗଡ଼ ବେଲକୁ ଝୁମ୍ପା ବେଲ ଖୋଳପା ବେଲ ଗଛ ମୂଳେ ଦାଣ୍ଡି ଦାଣ୍ଡି।
ଇଏ ବୋଧେ ନିରଞ୍ଜନଙ୍କ ନୂଆ ଚାଲ ନା କ'ଣ? ମାନେ ଆମ ଲୋକ ତ କେତେ ଖାଇବା ପ୍ରିୟ ଆପଣ ଜାଣିଛନ୍ତି। ବିରୋଧୀ କହୁଛନ୍ତି ନବୀନ ବାବୁ କୁଆଡ଼େ ସେଇ ଖାଇବାକୁ ଦେଇ ଦେଇକିନା ଭୋଟ ହାତେଇ ନେଉଛନ୍ତି। ତେଣୁ ଆମେ ଏମିତି ମଝିରେ ମଝିରେ ଯାଇ ଲୋକଙ୍କୁ ଡରେଇ ଦେଲେ, ଧମକେଇ ଦେଲେ ଲୋକ ଆଉ ଖାଇବାକୁ ଆସିବେ ନା ଖାଇବା ଲୋଭରେ କାହାକୁ ଭୋଟ ଦେବେ?
ଯଦି ତା ନ କର, ଆମ ଟୋକାକୁ ଲଗେଇଦେବି, ଏଟା ଉଲଟେଇ ଦେବି।
ଯାହା ବି ହଉ, ନିରଞ୍ଜନ ବାବୁ ତ ଫୁଡ୍ ଇନ୍ସପେକ୍ସନ କଲେ। ଫୁଡ୍ ଇନ୍ସପେକ୍ଟର କେବେ ତାଙ୍କ କାମ କରିବେ ଦେଖିବାକୁ ବାକି ରହିଲା। କିନ୍ତୁ ନିରଞ୍ଜନ ଭାଇ, ଧନ୍ୟବାଦ, ଆପଣ ଏ କଥା ଗୁଡ଼ାକ ଭଲ ମନରେ କରନ୍ତୁ, ସୁଧୁରିବ। ଆଉ କ'ଣ କହିବେ?